ପାଠ ପଢ଼ି ଚାକିରି କର୍ମି, ମତେ ଟିକେ କାନ୍ଦ ଲାଗୁଛି ଗୋ, ମୋ କଥା ଟିକେ ଶୁଣ। ମୁଁ ପାଠ ପଢ଼ିବି, ଚାକିରି କରି ପଇସା ଆଣିବି, କୁରକୁରି ଆଉ ଆଇସ୍କ୍ରିମ ଖାଇବି। ଶୁଣନ୍ତୁ କେମିତି କଇଁ କଇଁ ହୋଇ କାନ୍ଦି କେତେ କଣ କହିଯାଉଛି ଏହି କୁନି ଝିଅଟି।
ଏଁ?
କେମିତି ଆସିବା?
ପାଠ ନାହିଁ କି ସାଠ ନାହିଁ, ଖାଲି କାନ୍ଦୁଛେ ସବୁଦିନେ।
ମୋ ମା କହିଛି ମତେ ପାଠ ପଢ଼ିବୁ ବୋଲି, ଏକଟି କହିବୁ, ସବୁବେଳେ ଏକଟି କହିବୁ ବୋଲି କହିছে।
କାହିଁ ଲାଗି ନାଇଁ ପାଠ ପଢବା କଥା କହ।
ପଢ଼ିବି ଗୋ।
କାହିଁ ଲାଗି ଏଇଖିଣି ତ ନାଇଁ ପଢବା, କେତେବେଳେ ପଢିବୁ?
ପଢ଼ିବୁ ଯେ, ଏଇଖିଣି ନାଇଁ ପଢ଼େଇଗା।
କାହିଁ ଲାଗି ମୁଁ ଯେ ଲେଖିକି ଦେଲି ଓ, କାହିଁ ଲାଗି ସିଲଟରେ ଲେଖିକି ନାଇଁ ଆଣିଲୁ ଯେ?
ଲେଖିକି ନାଇଁ ସେ।
ସେଟା ଓ ଲେଖିଛୁ?
ଓ ନାଇଁ ଲେଖିତେ।
ବେଶୀ କଥା କହୁଛୁ ତୁଇ, କଥା ଟିକେ କମ୍ କର। ଖାଲି କିଛି ନାଇଁ କରୁନୁ, ଖାଲି କାନ୍ଦୁଛେ ଯେ ହେଲେ ପିଟିଲା ମାଇଲା ଭଳିଆ।
ତମେ ତ ପିଟିବ ବୋଲି ମତେ ରାଗ ହଉଛି।
ଆଁ?
ତମେ ମତେ ପିଟିବ ବୋଲି ରାଗ ହଉଛି।
କେତେବେଳେ ମୁଇଁ ତତେ ପିଟିବି ବୋଇଲି?
ଏଇଖିଣି ଗୁଡଲି ଆସିବ ନେଇକି ଶିଲଟା ଧରିକି ବୋଲେ ନାଇଁ ନାଇଁ ଗଲି।
କାଣା?
ତମେ ଯୋଉ ବଇଥିଲି, ମୁଇଁ ମୋର ଶିଲଟ ଧରିକି।
ହଁ।
ତମେ ଡାକିଲ ଯେ ମୁଇଁ ଗଲି ନାଇଁ ତମ ପାଖ।
ହଁ, କାଁ ହେଲା ହେତି?
ଏଥିରୁ ମୁଁ ଟିକେ କାନ୍ଦ ଭାରି ଯାଉଛି, ତମେ ଟିକେ ମୋର କଥାଟା ଶୁଣ।
ହଁ। ହଁ।
ତମର ମୋର କାନ୍ଦଟା ଟିକେ କାନ୍ଦ, ତମେ ଟିକେ ମୋର କଥା ଟିକେ ତମେ ଶୁଣ।
ତୋ କଥା ଶୁଣିବି?
ହଁ।
କାଣା କହିବୁ କହ, ଶୁଣିବି।
ମୁଁ ଏଇଟା ଲେଖିକି ଆଣି ଯାଉଛି, ତାପରେ ତମକୁ ଦେଖେଇଦେବି ଗୋ। ମତେ ନାଇଁ ପିଟ।
ତତେ ମୁଇଁ ପିଟିଲି ନା?
ନାଇଁ ପିଟି।
ନାଇଁ ପିଟି ତ କାହିଁ କାନ୍ଦୁଛୁ କହ?
ମତେ ସୁନା ବନି ବୋଲବ, ମତେ ଗେଲି ବୋଲବ, ସବୁ ବନି ବୋଲବ ମତେ।
ପାଠ ନାଇଁ ପଢିଲେ କିଏ କହିବା ତତେ?
ମୁଁ ପାଠ ପଢିବି କି ମତେ ବନି ବୋଲବ, ନହେଲେ ପାଠ ନାଇଁ ପଢିଲେ କେମିତି ମୂର୍ଖ ନାଇଁ?
ହଁ।
ପାଠ ନାଇଁ ପଢିଲେ କେମିତି ମୂର୍ଖ ନାଇଁ ହୁଏ?
ମୂର୍ଖ ହବୁ?
ହଁ।
ଗାଈ ଚରେଇବୁ?
ଗାଈ ଚରେଇବି। ଗାଈ ଚରେଇଲେ ମୁଁ ଚରେଇବି ବୋଲେ ପାଠ ପଢିଲେ ଚାକିରି କରିବି, ପଇସା ପାଇବି, ପୁଣି କୁରକୁରି ଆଇସ୍କ୍ରିମ୍ ସବୁ ଖାଇବି।
ଯା, ଓ ଲେଖିକି ଆଣ। 2 ମିନିଟ୍ ଗାଇବୁ ଲେଖିକି।
ହଁ।
ଯା।
ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।